ଜମିବାଡ଼ି ବିବାଦରୁ ଗଡ଼ିଲା ମୁଣ୍ଡ। ଦାଦାର ଶାବଳ ମାଡ଼ରେ ପୁତୁରାର ଗଲା ଜୀବନ। କେନ୍ଦ୍ରାପଡ଼ା ସଦର ଥାନା ନରିଲୋ ଗାଁରେ ହତ୍ୟାକାଣ୍ଡ। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆମ ବସ୍ ନା ଯମ ବସ୍, ପୁଣି ଧକ୍କା ଦେଲା ଆମ ବସ୍। ଓମ୍ଫେଡ୍ ଛକରେ ସିରିଜ ଦୁର୍ଘଟଣା। ଗତକାଲିର ଦୁର୍ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଲା ଅଟୋ ମହାସଂଘ। ସେପଟେ ଆମ ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ସହିତ ଡ୍ରାଇଭରକୁ ଟ୍ରେନିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗଞ୍ଜାମ ଦିଗପହଣ୍ଡି ଝାଟିପିଟିଆରେ ଦୁର୍ଘଟଣା। ମିନି ବସ୍ ସହିତ ଧକ୍କା ହୋଇଛି ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍। 30 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଭାଙ୍ଗି ଚୁରମାର ହୋଇଯାଇଛି ମିନି ବସ୍ର ସମ୍ମୁଖ ଭାଗ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଇନ୍ସପେକ୍ଟର ବିଜୟ ବାରିକ। ରାଜମହଲ ଛକରେ ମଦ ବ୍ୟବସାୟୀଙ୍କଠାରୁ ନେଉଥିଲେ 40,000 ଟଙ୍କା। ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିଭିନ୍ନ ଠିକଣାରେ ଚାଲିଛି ଛାନଭିନ। ଦୁର୍ଘଟଣା ପରେ ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନ ସିଲ୍। ନାଲି ପତାକା ଲଗାଇ ସିଲ୍ କରିଛନ୍ତି ଓଡ଼ାପଡ଼ା ତହସିଲଦାର। ବିସ୍ଫୋରଣ ପାଇଁ ଡ୍ରିଲ୍ ବେଳେ ପଥର ଭୁଶୁଡ଼ି ଯାଇଛି, ଦୁଇ ଶ୍ରମିକଙ୍କ ଜୀବନ। ପ୍ରାୟଶ୍ଚିତ ପାଇଁ ପୁରୀରେ କଂସ ମହାରାଜ ମହୋଦଧିରେ ସ୍ନାନ ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି କରିଥିବା କଟୁ ମନ୍ତବ୍ୟ ପାଇଁ କଲେ କ୍ଷମା ପ୍ରାର୍ଥନା। ଶଙ୍କରାଚାର୍ଯ୍ୟଙ୍କଠୁ ନେଲେ ଆଶୀର୍ବାଦ।